ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମୈତ୍ରେୟ ଉବାଚ। ପ୍ରିୟ କଳତ୍ର ମନୟାଣି ଚିତ୍ତେ ବିଚାରେ ବିପ୍ରମଣି ବିଶ୍ୱକର୍ମାକୁ ମନେଶ୍ୱରୀ ବିମାନେ ତପ ବଲେ କରି ଯହିଁ କଳ୍ପିତ ବସୁପୁତ୍ର ଅଶେଷ କର୍ମେ ସେ ନିର୍ମିତ ସକଳ ଋତୁ ପୁଷ୍ପ ଫଳ ମଣି ନିର୍ମିତ ସ୍ତମ୍ଭ ଠୁଳ ସୁଗନ୍ଧ ପୁଷ୍ପମାଳ ମାଲେ ଯେ ରଥେ ଲମ୍ବେ ପୂର୍ଣ୍ଣ ହେଲେ ଗମ୍ଭୀର ଭଙ୍ଗନର ସହି ପାଟ ବସନ ମନ ମୋହି ଉପରେ ରତ୍ନ ନୀଳମଣି ବିରାଜେ ରବି ତେଜିନି ସେ ରଥେ ସୁବର୍ଣ୍ଣ ପଲଙ୍କ ରଙ୍ଗେ ବିରାଜେ ସେ ତ୍ରୈଲୋକ୍ୟ ବିଶ୍ୱକର୍ମାର ଶିଳ୍ପୀ ପୁଣ ସେ ରଥେ ଦେଖି ପୁଣ ପୁଣ ମହାମର୍କତ ସ୍ତମ୍ଭ ଯହିଁ ବିଦ୍ରୋମ ବେଦୀ ବିରାୟଇ ଯେ ଦ୍ୱାରେ ବିଦ୍ରମ ଶଙ୍କୋଲା ହୀରା କବାଟ ଯହିଁ କୋଲା ବାମେ ଦକ୍ଷିଣେ ପୂର୍ଣ୍ଣ କୁମ୍ଭେ ଲାଗିସି ଅଷ୍ଟ ରତ୍ନ ଖମ୍ବେ ଶ୍ଵେତ ହଂସ କବଚ ମତ ପଦ କରନ୍ତି ନାନମତ ବିମାନ ଶିଖେ ଜ୍ୱାଳବନ୍ଧେ ଶୁଦ୍ଧ ସ୍ୱଭାବେ ଦୀପବନ୍ଧେ ବୀରୟ ସ୍ଥାନେ ସୁରଗଣ ସୁବର୍ଣ୍ଣ ନିର୍ମିତ ପ୍ରମାଣ ନାନାଦି ଶୋଭା ସ୍ଥାନେ ସହେ ଦେଖି ଦେବଙ୍କ ମନ ମୋହି ଏମନ୍ତେ ବିଷ୍ଣୁପୁର ଚାହିଁ ତୋଷ ନ ଲଭେ ନେତ୍ର ଦୁଇ ନାନା ବିଚିତ୍ର କାନ୍ଥ ଭିତ୍ତି ଦେଖି ସନ୍ତୋଷ ଦେବହୂତି କନ୍ଦର୍ପମଣି ପତ୍ନୀ ଚାହିଁ ଅମୃତ ବଚନ କହଇ ସେ ସର୍ବ ପ୍ରାଣୀ ହିତ ଜାଣେ ତପ ସମାଧି ବିଦ୍ୟା ଗୁଣେ ସୁନ୍ଦରୀ ଶୁଣ ମୋ ବଚନ ଏ ତୀର୍ଥେ ତୋଷେ କର ସ୍ନାନ ଏ ରଥେ ସୁଖେ ବିଜେ କର ଚିତ୍ତେ ଗୋବିନ୍ଦ ପାଦସ୍ୱର ସୁଖ ନିର୍ମତ ତୀର୍ଥ ଏହି ପ୍ରାଣୀଙ୍କେ ଶୁଭ ଫଳ ଦେଇ ଏମନ୍ତେ ସ୍ୱାମୀ ବଚନେ ସେ ଦେବହୂତି ଶୁଦ୍ଧ ମନେ। ହଁ। ବିରୟ ବସ୍ତ୍ର ପରିଧାନ ହୃଦୟ ଅସରେ ତୁଙ୍ଗସ୍ତନ ଶିରେ ଶୋଭିତ ଜଟାବେଣୀ ସୁଗନ୍ଧ ଗନ୍ଧ ଲେପ୍ୟାଣି ପଶିର ସରସ୍ୱତୀ ନୀରେ ଯେ ନୀର ସର୍ବ ପାପ ହରି ତକ୍ଷଣେ ସରୋବରୟଲେ ସହସ୍ର କନ୍ୟା ଏକ ମେଲେ ଉତିରେ ଦିବ୍ୟ ରୂପ ଧରି ଜୟ ସବର ମୁଖେ ଭରି ରୂପେ କି ଦେବା ପଟାନ୍ତର ମୋହନ୍ତି ବ୍ରହ୍ମା ଶିବ ସୁର କେଶର ବୟସେ ଆନନ୍ଦ ବାସନ୍ତୀ ନୀଳୋତ୍ପଳ ଗନ୍ଧ କନ୍ୟା ଉଠି ଜଳତଟେ ସେ ଦେବହୂତିର ନିକଟେ କପଲେ ଦେଇ ନିକର ସ୍ୱଭାବେ କହନ୍ତି ମଧୁର ଆମ୍ଭେ ତୋହର ଦାସୀଗଣ ସେହି ବିଭୁ ତୋହର ଚରଣ ଦେଖ ଆମ୍ଭର ଦିବ୍ୟ ଦେହ କିସ କରିବ ଆଜ୍ଞା ଦିଅ। ଏମନ୍ତ କହି କନ୍ୟାଗଣେ ସେ ଦେବହୂତିର ଚରଣେ ତକ୍ଷଣେ ନମସ୍କାର କରି ସର୍ବେ ହୋଇରେ ଚାରି ଚାରି ସୁଗନ୍ଧ କନ୍ୟା ଅଙ୍ଗେ ବୋଲି ଆନନ୍ଦ ଦେଲେ ହୁଳହୁଳି ସ୍ନାନ କରାଇ ଗଙ୍ଗା ନୀରେ।